ସଚିନଙ୍କ ମହାରେକର୍ଡ ଭାଙ୍ଗି ଇତିହାସ ରଚିଲେ ଏହି ଦୁର୍ଦ୍ଦଶ ବ୍ୟାଟର। ସାରା ବିଶ୍ୱ ବର୍ତ୍ତମାନ କାବା। ଜିଆଁ ଦର୍ଶକ ବନ୍ଧୁ, ଚଳିତ ସିଜନରେ ଘରୋଇ ପିଚ୍ରେ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ଆରସିବିର ଖରାପ ପ୍ରଦର୍ଶନ ଅବ୍ୟାହତ ରହିଛି। ଆଇପିଏଲ୍ରେ ଜନ୍ମଦିନରେ ଅନୁଷ୍ଠିତ ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ 5 ୱିକେଟ୍ରେ ଆରସିବିକୁ ପରାସ୍ତ କରିଛି। ସାଂଘାତିକ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିବା ଆରସିବି ଟିମ୍ ଡେଭିଡଙ୍କ ଅର୍ଦ୍ଧଶତକ ସତ୍ତ୍ୱେ ନିର୍ଦ୍ଧାରିତ 14 ଓଭରରେ 9 ୱିକେଟ୍ ହରାଇ 95 ରନ୍ କରିଥିଲା। ଜବାବରେ ପଞ୍ଜାବ କିଙ୍ଗ 12.1 ଓଭରରେ 5 ୱିକେଟ୍ ହରାଇ 98 ରନ୍ ସଂଗ୍ରହ କରି ମ୍ୟାଚ୍ ବିଜେତା ହୋଇଥିଲା। ପଞ୍ଜାବ କିଙ୍ଗସ୍ ବିପକ୍ଷରେ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ଅଧିନାୟକ ରଜତ ପଟିଦାର 18 ବଲ୍ରେ ଏକ ଛକା ଏବଂ ଏକ ଚୌକା ସହାୟତାରେ 23 ରନ୍ କରିଥିଲେ। ସେ ଆଇପିଏଲ୍ରେ ତାଙ୍କର 1000 ରନ୍ ପୂରଣ କରି ରେକର୍ଡ ତାଲିକାରେ ମହାନ ସଚିନ ତେନ୍ଦୁଲକର ପଛରେ ପକାଇ ଦେଇଛନ୍ତି। ତାଙ୍କ ଦଳ ଏହି ମ୍ୟାଚ୍ଟି 5 ୱିକେଟ୍ରେ ମଧ୍ୟ ହାରିଛି। ପ୍ରଥମେ ବ୍ୟାଟିଂ କରି ଆରସିବିର ବ୍ୟାଟିଂ ବିଫଳ ହୋଇଥିଲା। ବିରାଟ କୋହଲିଙ୍କ ଠାରୁ ଆରମ୍ଭ କରି ଲିଆମ ଲିଭିଙ୍ଗଷ୍ଟୋନ ପର୍ଯ୍ୟନ୍ତ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଶସ୍ତାରେ ଆଉଟ୍ ହୋଇଥିଲେ। ଟିମ୍ ଡେଭିଡଙ୍କ 50 ରନ୍ ଇନିଂସ ହିଁ ଆରସିବିକୁ ଏକ ସମ୍ମାନଜନକ ସ୍କୋର 95ରେ ପହଞ୍ଚାଇଥିଲା। ତାପରେ ରଜତ ପଟିଦାର 23 ରନ୍ କରି ତାଙ୍କ ଆଇପିଏଲ୍ କ୍ୟାରିୟରର 1000 ରନ୍ ପୂରଣ କରିଥିଲେ। ବର୍ଷା ପ୍ରଭାବିତ ଏହି ମ୍ୟାଚ୍ରେ ବିଳମ୍ବ ଆରମ୍ଭ ହୋଇଥିଲା ଏବଂ ମ୍ୟାଚ୍ 14 14 ଓଭର କରାଯାଇଥିଲା। ଆରସିବି ଅଧିନାୟକ ରଜତ ପଟିଦାର ଆଇପିଏଲ୍ରେ ସବୁଠାରୁ କମ୍ ଇନିଂସରେ 1000 ରନ୍ କରିବାରେ ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ସେ ସଚିନ ତେନ୍ଦୁଲକର ଏବଂ ଋତୁରାଜ ଗାଇକୱାଡ଼ ପଛରେ ପକାଇ ଦେଇଛନ୍ତି। ରଜତ ତାଙ୍କର 30ତମ ଆଇପିଏଲ୍ ଇନିଂସ ଖେଳିଥିବା ବେଳେ ସଚିନ ତେନ୍ଦୁଲକର ଓ ଗାଇକୱାଡ଼ ଆଇପିଏଲ୍ରେ 31ତମ ଇନିଂସରେ 1000 ରନ୍ ପୂରଣ କରିଥିଲେ। ସେ ତାଲିକାରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ସବୁଠାରୁ କମ୍ ଇନିଂସରେ 1000 ରନ୍ କରିବାର ରେକର୍ଡ ସାଇ ସୁଦର୍ଶନ ନାମରେ ଅଛି। ସେ ବର୍ତ୍ତମାନ 25 ଇନିଂସରେ ଏହି ସଂଖ୍ୟା ଛୁଇଁଥିଲେ। ରଜତ ପଟିଦାର ଆଇପିଏଲ୍ରେ 34ତମ ମ୍ୟାଚ୍ ଖେଳି 30 ଇନିଂସରେ 1008 ରନ୍ କରିଛନ୍ତି। ଟୁର୍ଣ୍ଣାମେଣ୍ଟରେ ତାଙ୍କର ସର୍ବାଧିକ ସ୍କୋର ହେଉଛି 112 ରନ୍। ଏହା ଆଇପିଏଲ୍ରେ ତାଙ୍କର ଏକମାତ୍ର ଶତକ। ଏହା ବ୍ୟତୀତ ସେ ନଅଟି ଅର୍ଦ୍ଧଶତକ ଇନିଂସ ମଧ୍ୟ ଖେଳିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ 69 ଚୌକା ଏବଂ 64 ଛକା ମାରିଛନ୍ତି। ସେ ଆଇପିଏଲ୍ରେ ସବୁଠାରୁ କମ୍ ବଲ୍ରେ 1000 ରନ୍ କରିଥିବା ବ୍ୟାଟ୍ସମ୍ୟାନ୍ ତାଲିକାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ସେ ବୀରେନ୍ଦ୍ର ସେହ୍ୱାଗ 604 ଏବଂ ୟୁସୁଫ ପଠାନ 617 ପଛରେ 626 ବଲ୍ରେ ଏହି ମାଇଲ ଖୁଣ୍ଟ ଛୁଇଁଥିଲେ। ସବୁଠାରୁ ଦ୍ରୁତତମ 1000 ରନ୍ ପୂରଣ କରିଥିବା ଭାରତୀୟ ଖେଳାଳି ଆଇପିଏଲ୍ରେ, ଯେଉଁ ଦର୍ଶକ ବନ୍ଧୁ, 25 ଇନିଂସ ଯିଏ ଖେଳିଥିଲେ ସାଇ ସୁଦର୍ଶନ, ସେ 1000 ରନ୍ କରିଥିଲେ। ସେହିଭଳି 30 ଇନିଂସରେ ରଜତ ପାଟିଦାର, 31 ଇନିଂସରେ ସଚିନ ତେନ୍ଦୁଲକର, 31 ଇନିଂସରେ ଋତୁରାଜ ଗାଇକୱାଡ଼ ଓ 33 ଇନିଂସରେ ତିଲକ ବର୍ମା। ଯେଉଁ ଦର୍ଶକ ବନ୍ଧୁ, ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଅଧିନାୟକ ରଜତ ପଟିଦାର ଏକ ବିରଳ ରେକର୍ଡ କ୍ଲବରେ ସାମିଲ ହୋଇଛନ୍ତି, ଯିଏକି 30 ଇନିଂସରେ 1000 ରନ୍ ପୂରଣ କରିଛନ୍ତି ଆଇପିଏଲ୍ରେ। ଆଉ ସେ ବର୍ତ୍ତମାନ ତୃତୀୟ ସ୍ଥାନରେ ରହିଛନ୍ତି। ତାଙ୍କ ପଛକୁ ରହିଛନ୍ତି ସଚିନ ତେନ୍ଦୁଲକର, ଯିଏକି 31 ଇନିଂସ, ଋତୁରାଜ ଗାଇକୱାଡ଼ ମଧ୍ୟ 31 ଇନିଂସ, 33 ଇନିଂସରେ ତିଲକ ବର୍ମା କରିଥିଲେ। କିନ୍ତୁ ସବୁଠୁ ନମ୍ବର ୱାନ୍ରେ ଯିଏ ଅଛନ୍ତି, ମାନେ କମ୍ ଇନିଂସ ଖେଳି 1000 ରନ୍ ପୂରଣ କରିବାରେ, 25 ଇନିଂସରେ ଯିଏକି ଦ୍ରୁତତମ କମ୍ ଇନିଂସ ଖେଳିକି ଯେ 1000 ରନ୍ ପୂରଣ କରି ପ୍ରଥମ ନମ୍ବର ୱାନ୍ ଅଛନ୍ତି ସାଇ ସୁଦର୍ଶନ। ଆଉ ଦ୍ୱିତୀୟକୁ ବର୍ତ୍ତମାନ ଆସି ଯାଇଛନ୍ତି ରଜତ ପଟିଦାର, ଯିଏକି 30 ଇନିଂସରେ 1000 ରନ୍ ପୂରଣ କରିଛନ୍ତି। ଜେନ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ସଚିନ ତେନ୍ଦୁଲକରକୁ ପଛରେ ପକାଇ ନମ୍ବର ୱାନ୍ରେ ପହଞ୍ଚିଲେ ରଜତ ପାଟିଦାର। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଆଇପିଏଲ୍ର କିଛି ଅପଡେଟ୍ ଥିଲା, ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।